ଯେଉଁଦିନ ମୋ ପୁଅ ପ୍ରଥମେ ସିଡ଼ି ଚଢ଼ିଲା, ସେଦିନ ମୋତେ ବହୁତ ଖୁସି ଲାଗିଲା। ମୁଁ ଭାବିନଥିଲି କେବେ ସ୍ୱପ୍ନରେ ଯେ ମୋ ପୁଅ ଦିନେ ଚାଲି ବି ପାରିବ। ଧୀରେ ଧୀରେ କଥା କହିବା, ଯେଉଁଦିନ ବାବା ଡାକିଲା କି ମା' ଡାକୁଛି, ସେତେବେଳେ ବହୁତ ମାନେ ଭଗବାନଙ୍କ ପରେ ଏମାନେ ହେଉଛନ୍ତି ଦ୍ୱିତୀୟ ଭଗବାନ ସେମାନଙ୍କ ପାଇଁ। ଆମେ ତ ଚେଷ୍ଟା କରୁଛୁ, ଆମେ ତ ସେ ବିଷୟରେ ସେତିକି ନଲେଜ୍ ବି ଆମର ନାହିଁ ଯେ କେମିତି କ'ଣ କରାଯିବ, କେଉଁଠି କ'ଣ କରିବାକୁ ପଡ଼ିବ। ଧୀରେ ଧୀରେ ସେମାନଙ୍କଠୁ ଶିଖି ଆମେ ଘରେ ଟ୍ରାଏଲ୍ ନେଲେ ମଧ୍ୟ ଏମାନଙ୍କର ଡେଡ଼ିକେସନ୍ ବହୁତ ଅଧିକା।
ଟିକ୍ ଟପ୍ ଏ ଯେଉଁ ସାଉଣ୍ଡ ଟ୍ରିଟମେଣ୍ଟ ଥାର୍ଡ଼ ବ୍ରାଞ୍ଚ ଡକ୍ଟର ସ୍ବାଧିନଙ୍କ ନେତୃତ୍ୱରେ ଇନାଗୁରେସନ୍ ହେଇଛି। ପ୍ରଥମ ହେଇଥିଲା ଡୁମଡୁମା। ହଜାର ହଜାର ଛାତ୍ରଛାତ୍ରୀ ଯେଉଁମାନେ କହିପାରୁନାହାନ୍ତି, ଯାହାଙ୍କ କାନକୁ ଶୁଭୁନି, ଯେଉଁମାନେ କ୍ଲିନ୍ ଭାଷା କହିପାରୁନାହାନ୍ତି, ସେମାନଙ୍କର ଭବିଷ୍ୟତ ଉଜ୍ଜଳ ହେଇଛି। ସେମାନେ ଭଲ ହେଇ ଘରକୁ ଫେରିଛନ୍ତି। ଏଠି ମଧ୍ୟ ଏ ବ୍ରାଞ୍ଚରେ ସେଇଭଳିଆ ଟ୍ରିଟମେଣ୍ଟ ହେବ। ବହୁତ କୁନି କୁନି ପିଲାମାନେ, ଛାତ୍ରଛାତ୍ରୀମାନେ ଉପକୃତ ହେବେ। ପଇସାର ଲୋଭ ତାର ନାହିଁ। ଡକ୍ଟର କୁମାର ଇଏ ଥାର୍ଡ଼ ବ୍ରାଞ୍ଚ, ତାର ଲୋଭ ପଇସା ପ୍ରତି କେବେ ନାହିଁ। କେମିତି ପେସେଣ୍ଟ ଆସିବେ, ପିଲା ଆସିବେ, ଭଲ ହେଇକି ଯିବେ, ରହ ରହ ଚେଷ୍ଟାରେ ସେ ରହିଥାନ୍ତି। ମୁଁ ଆଶା କରୁଛି ଥାର୍ଡ଼ ବ୍ରାଞ୍ଚ, ମୋର ପୁତୁରା ଚିନୁ ଏ ଅଞ୍ଚଳର ପ୍ରତିନିଧି, ଲୋକମାନେ ତାକୁ ଭାରି ମାନନ୍ତି। ଜଣେ ସୋସିଆଲ ୱାର୍କର, ଖୁବ୍ ବଢ଼ିଆ। ଏବଂ ଆମେ ସମସ୍ତେ ଏକାଠି ହେଇଛୁ। ଡକ୍ଟର କୁମାରଙ୍କର ନେତୃତ୍ୱରେ ଏ ଅଞ୍ଚଳର ପିଲାମାନେ ଉପକୃତ ହେବେ, ଜନସାଧାରଣ ଉପକୃତ ହେବେ, ଖୁବ୍ ବଢ଼ିଆ ହେବ। ସ୍ୱାଧୀନ ଏଇଟା ତାଙ୍କର ଥାର୍ଡ଼ ବ୍ରାଞ୍ଚ। ପ୍ରଥମ ବ୍ୟାଚ୍ ମୁଁ ବ୍ରାଞ୍ଚ ଖୋଲେଇଥିଲି ଡୁମଡୁମାରେ। ହଜାର ହଜାର ପେସେଣ୍ଟ, ଛୋଟ ପିଲା ଯେଉଁମାନେ କହିପାରୁନାହାନ୍ତି, ଯେଉଁମାନଙ୍କୁ ଶୁଭୁନି, ଯେଉଁମାନେ ଦେଖିପାରୁନାହାନ୍ତି, ମେସିନ୍ ରଖି ଟେଷ୍ଟ କରି ତାକୁ ଟ୍ରିଟମେଣ୍ଟ କରି ଉପଯୁକ୍ତ ନାଗରିକ କରି ଛାଡ଼ିଥିବା ହେତୁ ମୁଁ ତାକୁ ଧନ୍ୟବାଦ ଦେଉଛି। ପଇସା ପ୍ରତି ଲୋଭ ନାହିଁ, ସେବା ତାର ବ୍ରତ। ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ ତାକୁ ଶକ୍ତି ଦେଇଛନ୍ତି। ଛୋଟ ଛୋଟ ପିଲାଙ୍କୁ କଲେକ୍ଟ କରି ତାଙ୍କୁ ଟେଷ୍ଟ କରି ତାଙ୍କୁ ଟ୍ରିଟମେଣ୍ଟ କରି ଭଲ କରି ଛାଡ଼ୁଛି। ଜଗନ୍ନାଥ ତାକୁ ଶକ୍ତି ଦିଅନ୍ତୁ। ଏମିତି ଇଏ ଥାର୍ଡ଼ ବ୍ରାଞ୍ଚ, ଆହୁରି ବି ବ୍ରାଞ୍ଚ ସେ ଖୋଲୁ। ଭୁବନେଶ୍ୱର, ବିରାଟ ଭୁବନେଶ୍ୱର। ଚିନୁ ଆମର ସବୁ ପ୍ରକାର ସହଯୋଗ କରୁଛି, ଆମମାନେ ବି କରିବୁ, ପିଲାମାନେ ଉପକୃତ ହେବେ। ଖୁବ୍ ବଢ଼ିଆ କାମ ହାତକୁ ନେଇଥିବା ହେତୁ ଧନ୍ୟବାଦ।
ଜୟ ଜଗନ୍ନାଥ। ମୁଁ ଡକ୍ଟର କୁମାର ସ୍ୱାଧୀନ। ଏଇଟା ମୋର ଥାର୍ଡ଼ ବ୍ରାଞ୍ଚ, ଏଇଟା ଆରମ୍ଭ ହେଇଛି ଏଠି ନୂଆ ଗାଁରେ। ଆ ପୂର୍ବରୁ ଡୁମଡୁମା ଏବଂ ପୋଖରୀପୁଟରେ ମୋର ଦୁଇଟା ବ୍ରାଞ୍ଚ ଥିଲା। ଆଉ ମୁଁ ସଦାସର୍ବଦା ଯେଉଁଟା ମୋ ଏମିସନ୍ ନେଇ ଚାଲିଛି, ସେଇଟାକୁ ହିଁ ମୁଁ କଣ୍ଟିନ୍ୟୁ ରଖିବି। ପଇସା ଲୋକଙ୍କ ପାଖରେ ଥାଉ ନଥାଉ, TikTok speech and hearing clinic ସବୁବେଳେ ଆପଣମାନଙ୍କ ସେବାରେ ଅଛି। ଆପଣମାନଙ୍କ ପିଲା ଯଦି ଛୋଟ ଏଜ୍ରୁ ଦେଖୁଛନ୍ତି କି ତାକୁ 2 ବର୍ଷ ବର୍ଷେ ହେଇଗଲା, ତା'ର ବିହେଭିଅର୍ ନର୍ମାଲ୍ ପିଲା ପରି ନାହିଁ, ତୁରନ୍ତ ଆପଣ ଯୋଗାଯୋଗ କରନ୍ତୁ ଆଉ ସ୍ପିଚ୍ ଥେରାପି ଦ୍ୱାରା ପିଲାକୁର ଗୋଟେ ଭଲ ଫ୍ୟୁଚର୍ କରନ୍ତୁ। ଆଉ ଗୋଟେ ଜିନିଷ ହେଲା, ଯଦି ଗୋଟେ ପିଲା ଶୁଣିବାରେ ପ୍ରୋବ୍ଲେମ୍ ହେଉଛି, ତ ଆପଣଙ୍କୁ ଫିଲ୍ ହେଉଛି କି 5-6 ମାସ ପରେ ପିଲା ପଛ ଆଡ଼ୁ ଡାକିଲେ ଶୁଣୁନି କି ପିଲା କୌଣସି ରେସ୍ପନ୍ସ କରୁନି, ତ ସର୍ବପ୍ରଥମେ ଆପଣ କାନ ପରୀକ୍ଷା କରେଇ ନେଇ 6 ମାସ 6 ଦିନର ପିଲାଙ୍କର ବି କାନ ପରୀକ୍ଷା ହେଇପାରୁଛି। ତ ସେଇ ଜିନିଷଟା ସବୁ ପ୍ୟାରେଣ୍ଟସ୍ମାନଙ୍କୁ ମୋର ଗୋଟେ ଏଇ ମିଡ଼ିଆ ମାଧ୍ୟମରେ ମୋର ଗୋଟେ ରିକ୍ୱେଷ୍ଟ ରହିବ, ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କ ପିଲା କଥା କହିବା କିମ୍ବା ଶୁଣିବାରେ କୌଣସି ପ୍ରକାର ସମସ୍ୟା ରହୁଛି, କେବଳ TikTok speech and hearing clinic ନୁହଁ, ବହୁତ କ୍ଲିନିକ୍ ଅଛି, ଆପଣ ନିକଟତମ କ୍ଲିନିକ୍ରେ ଯୋଗାଯୋଗ କରନ୍ତୁ। ଆଉ ସଦାସର୍ବଦା ମୋର ଷ୍ଟାର୍ଟିଂରୁ ସୁର ଅଜା ମୋ ସାଙ୍ଗରେ ଅଛନ୍ତି ଆଉ ସବୁବେଳେ ରହିବେ। ଆଉ ଆପଣମାନଙ୍କ ସମସ୍ତଙ୍କ ଆଶୀର୍ବାଦ, ମୋ ଚିନୁ ଅଙ୍କଲ ମୋର, ତାଙ୍କ ବିନା ସାହାଯ୍ୟରେ ଏ ଜାଗାରେ, ଏ ନୂଆ ଗାଁରେ ମୁଁ କ୍ଲିନିକ୍ ଖୋଲି ପାରିନଥାନ୍ତି। ଏଇଟା ଗୋଟେ ମୋତେ ଅଙ୍କଲ ବହୁତ ହେଲ୍ପ କରିଛନ୍ତି। ଆଉ ମୁଁ ସବୁଠାରୁ ବଡ଼ ଧନ୍ୟବାଦ ଦେବି ମୋ ବାପା ଅଜିତ କୁମାର, ଯିଏକି ମୋତେ ଏଇ ଜାଗାରେ ନାହିଁ, ପ୍ରଥମରୁ ନେଇ ଆଜି ପର୍ଯ୍ୟନ୍ତ ବାପା ମୋତେ ପୁରା ସାହାଯ୍ୟ କରି ଆସିଛନ୍ତି। ଆଉ ବାପା ଏବେ ବି କହିଛନ୍ତି, ଯଦି ଦରକାର ପଡ଼ିବ ଆମେ 30ରୁ 30ଟା ଜିଲ୍ଲାରେ ଖୋଲିବା କ୍ଲିନିକ୍, କିଛି ଅସୁବିଧା ନାହିଁ। ଦେଖନ୍ତୁ, ସ୍ପିଚ୍ ମୁଁ ଏଇଟା ଉପରେ ହିଁ ମୁଁ ଗୋଟେ ଅଡ଼ିଓଲୋଜିଷ୍ଟ ଆଣ୍ଡ ସ୍ପିଚ୍ ଥେରାପିଷ୍ଟ, ମାନେ ମୁଁ ଡିଗ୍ରୀ କରିଛି ଏ ଉପରେ। ମୁଁ ଏ ଉପରେ ଯେତେବେଳେ ଗୋଟେ ପ୍ରଫେସନାଲ୍ ଡିଗ୍ରୀ କଲି, ପାଠ ପଢ଼ିଲା ବେଳେ ବି ମୁଁ ଏ ଫିଲ୍ଡର ଭ୍ୟାଲ୍ୟୁ ଜାଣିନଥିଲି। ଯେତେବେଳେ ପାସ୍ ଆଉଟ୍ ବି ହେଲି, ସେତେବେଳେ ବି ଫିଲ୍ଡର ଭ୍ୟାଲ୍ୟୁ ଜାଣିନଥିଲି। ଯେତେବେଳେ ପ୍ରାକ୍ଟିକାଲି ଆମେମାନେ ଆବନର୍ମାଲ୍ ପିଲାଙ୍କୁ ଦେଖିଲୁ, ମାଆମାନଙ୍କ ସହିତ ମିଶିଲୁ, ବାପାମାନଙ୍କ ସହିତ ମିଶିଲୁ, ତାଙ୍କର ଯେଉଁ ଗୋଟେ ପିଲା ଯେତେବେଳେ ଆବନର୍ମାଲ୍ ହେଉଛି, କ'ଣ ତାଙ୍କ ମନରେ, ମା ବାପା ମାଆଙ୍କ ମନରେ କ'ଣ କ'ଣ ସବୁ ରହୁଥିବ ଫିଲିଙ୍ଗସ୍, ଆପଣମାନେ ନିଜେ ଭାବନ୍ତୁ। ଗୋଟେ ପିଲା ଜନ୍ମ ହେଲା, ପିଲା ବର୍ଷକ ହେଲା, ତାପରେ ମା ଡାକିଲା, ବାପା ଡାକିଲା, କଥା କହିଲା, ସବୁ ସୁରୁଖୁରୁରେ ଚାଲିବ, କେତେ ସୁନ୍ଦର ଲାଗେ ସେ ଜିନିଷଟା। ବଟ୍ ସେ ଜାଗାରେ ଯେତେବେଳେ ପିଲା ଆବନର୍ମାଲ୍ ହୁଏ, ସେ କଷ୍ଟଟା କେବଳ ବାପା ମା ମାନେ ବୁଝିପାରନ୍ତି। ଆଉ ସେଇ ଜିନିଷଟା ଆମେ ନିଜକୁ ବହୁତ ମାନେ ଧନ୍ୟ ମନେ କରୁ କି ଆମେ ଗୋଟେ ଏମିତିଆ ପ୍ରଫେସନ୍ ପାଇଛୁ, ଆମେମାନେ ଆମର 100% ଦେବୁ। କୌଣସି ବି ଆବନର୍ମାଲ୍, ଯେଉଁମାନେ କହନ୍ତି ନା ଆବନର୍ମାଲ୍, ସେ ୱାର୍ଡ଼ ହିଁ ଟୋଟାଲ୍ ରହିବନି। ପିଲା ଅଟିଜିମ୍ ବୋଲି ଗୋଟେ ଏମିତିଆ ଜିନିଷ ଏବେ ବାହାରିଲାଣି, ଖାସ କରିକି କୋରୋନା ପରେ ଘରେ ଘରେ ପିଲା ଜନ୍ମ ହେଉଛି, ଯେଉଁଠି ବର୍ଷକରେ ପିଲା କଥା କହିବା କଥା, ପିଲା 5 ବର୍ଷ ହେଲାଣି ପିଲା କଥା କହିପାରୁନି। ଏଇ ଜିନିଷଟା ଆଫ୍ଟର କୋରୋନା ଏଇଟା ବହୁତ ବଢ଼ିଯାଇଛି। ତ ଆମେମାନେ ଏଇ ପ୍ରୟାସରେ ସବୁବେଳେ ରହିଛୁ ଯେ ପିଲାମାନଙ୍କର ଷ୍ଟାର୍ଟିଂରୁ ପିଲା ଜନ୍ମ ହେଲା, ପିଲାର ଆସେସମେଣ୍ଟ, ଆପଣ ପିଲାର ବର୍ଷେ ଭିତରେ ପିଲାର ଆଗେ ଆସେସମେଣ୍ଟ କରିଦେଲେ, ଯେକୌଣସି ପେଡ଼ିଆଟ୍ରିକ୍ ପାଖରେ ହେଉ କି ସ୍ପିଚ୍ ଥେରାପି ପାଖରେ ଆପଣ ଦେଖିଲେ, ଯଦି କୌଣସି ପ୍ରକାର ଡାଉଟ୍ ରହୁଛି ପିଲାର, କି ପିଲାର ବିହେଭିଅର ଏପଟ ସେପଟ ରହିଛି, କି ପିଲାର ଆଇ କଣ୍ଟାକ୍ଟ ରହୁନି, ବହୁତ ସାରା ଲକ୍ଷଣ ବି ପିଲାର ଏଇସବୁ ଜିନିଷରେ ରହେ, ଯେମିତିକି ପିଲା ଗୋଇଠି ଟେକି ଚାଲିବା, ପିଲା ହ୍ୟାଣ୍ଡ ଫ୍ୟାପିଂ କରିବା, ଏସବୁ ଜିନିଷ ରୁହେ। ତ ଏଇସବୁ ଜିନିଷ ଯେତେବେଳେ ଆପଣମାନେ ଲକ୍ଷ୍ୟ କରିବେ, ଆପଣମାନେ ଜାଣିବେ କି ଆପଣଙ୍କ ପିଲାର କିଛି ନା କିଛି ଅଲଗା ସିମ୍ପଟମ୍ ରହିଛି ନର୍ମାଲ ପିଲାଙ୍କ ଠାରୁ।
ନା କେତେ ବର୍ଷରୁ ଜଣାପଡ଼େ ଯୋଉଥିପାଇଁ କି?
ନାଇଁ, ଗୋଟେ ବର୍ଷ ଭିତରେ ଆପଣ ଆଇଡେଣ୍ଟିଫାଇ କରିଦେବେ, ଯେଉଁଟାକୁ ଆମେ ଇୟର୍ଲି ଆଇଡେଣ୍ଟିଫିକେସନ୍ ପ୍ରୋସେସ୍ କହୁ। କି ଆପଣ ଗୋଟେ ବର୍ଷ ଭିତରେ, ଗୋଟେ ବର୍ଷରେ ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ଦେଉଛି। ଗୋଟେ ବର୍ଷ ଯେତେବେଳେ ହୁଏ, ଗୋଟେ ବାର୍ଥଡେ ସେଲିବ୍ରେସନ୍ ହୁଏ ପିଲାର, ପିଲା ଯେତେବେଳେ କେକ୍ କାଟିଲା ବେଳେ ମାମା ବାପା ପିଲା କୁହେନି, ବର୍ଷକର ପିଲା କହିବ, ନର୍ମାଲ ପିଲା ଯିଏ ସେ କହିବ। ବଟ୍ ସେ ଜାଗାରେ ବର୍ଷେ ହେଲା ପରେ ବି ଗୋଟେ ପିଲା ଚାଲିନି, ପିଲା 5 ମାସରୁ ପେଟେଇବା ଆଣ୍ଠେଇବା ଏଗୁଡ଼ା ସବୁ ଷ୍ଟାର୍ଟ ହୁଏ। ବଟ୍ ସେ ଜାଗାରେ ଦେଖିଲେ କି ଆପଣ ପିଲା ବର୍ଷେ ହେଲାଣି, ଆପଣ ପିଲା ଚାଲିନି ଏପର୍ଯ୍ୟନ୍ତ ଠିକ୍ସେ, ତ ଜାଣିଲେ କି ପିଲାର ଏଇଟାରେ ଆବନର୍ମାଲିଟିସ୍ ରହିଛି। ଆଉ ଗୋଟେ ପାର୍ଟକୁ ମୁଁ ଆସୁଛି, ହିୟରିଂ ପାର୍ଟକୁ। ହିୟରିଂ ନୁହଁ କି କେବଳ ଓଲ୍ଡ ଏଜ୍ ହେଇଗଲେ ଆମକୁ ଶୁଭା ଯାଉନି, ଏମିତି ନାହିଁ। ଜନ୍ମରୁ ବି ଏମିତି ବି ଜାଣିଥିବେ, ଗାଁ ଗହଳିରେ ଚାରିଆଡ଼େ ପ୍ରତି ଗାଁରେ 4-5 ଜଣ ପିଲା ଏମିତି ଥିବେ କି ଜଣେ ଦୁଇ ଜଣ ଥିବେ ଯିଏକି ଜନ୍ମରୁ ଶୁଣିପାରୁନି କି କଥା କହିପାରୁନି, ଯାହାକୁ ଆମେ ଆମ ଲାଙ୍ଗୁଏଜରେ କାଲା ବୋଲି କହୁ। ବଟ୍ ସେମାନଙ୍କୁ ଯଦି ପ୍ରପର୍ ଗୋଟେ ଅଡ଼ିଓଲୋଜିଷ୍ଟର ଟ୍ରିଟମେଣ୍ଟ ମିଳିବ, ଜନ୍ମ ହଉ ହଉ ତାର ଆଇଡେଣ୍ଟିଫିକେସନ୍ ହେଲା କି ତାର ଦୁଇପଟ କାନକୁ ଶୁଭୁନି, ସେ ଅଡ଼ିଓଲୋଜିଷ୍ଟ ପାଖରୁ ହିୟରିଂ ଏଡ଼୍, ଶ୍ରବଣ ଯନ୍ତ୍ର ଯେଉଁଟା ହିୟରିଂ ଏଡ଼୍ ଆମେ କହୁ, ସେ ମେସିନ୍ ନେଇକିରି ସେ ପିନ୍ଧିଲା ପରେ ଆଉ ସ୍ପିଚ୍ ଥେରାପି ନେଲା ପରେ 5 ବର୍ଷ ଭିତରେ ସେ ପିଲା ନ ଶୁଣିପାରିବ, କଥା ବି କହିପାରିବ। କାହିଁକିନା ଏମିତି କେବେ ଭଗବାନ କରନ୍ତିନି କି ପୁରା ବ୍ଲାଙ୍କ କରିଦେଇଥାନ୍ତି କାନକୁ। 10% ବି ହଉ କାନରେ ଥାଏ, ଆଉ ସେଇ 10%କୁ 100% କରାଏ ମେସିନ୍, 90% ଆଉଟପୁଟ୍ ମେସିନ୍ ଦିଏ। ଯେତେବେଳେ ଗୋଟେ ସେଇ ପିଲାକୁ ଆମେ ଛୁଆବେଳୁ ମେସିନ୍ ଲଗେଇଲା, ଜଣେ ଶୁଣିଲେ ସିନା କହିବ, ଛୋଟବେଳୁ ତା କାନ ବନ୍ଦ, ସେ କିଛି ଶୁଣିନି, ତା ବୟସ ପଳେଇଲା, ସେ କଥା ହିଁ ଶିଖିପାରିଲାନି।
ତ ଏଥିପାଇଁ କିଛି ନୂଆ ମଡୁଲାରୀ ମେସିନ୍ ୟୁଜ୍ ଆପଣ କରୁଛନ୍ତି କି?
ବହୁତ ପ୍ରକାର ମେସିନ୍ ଆରମ୍ଭ ହେଉଛି 4000ରୁ ନେଇକି 8,75,000 ପର୍ଯ୍ୟନ୍ତ ମେସିନ୍ ମୋ ପାଖରେ ଯେଉଁଗୁଡ଼ା ରହିଛି। ମେସିନ୍ ଯେମିତି କହନ୍ତି ନା phone, normal phone, iPhone difference ରହୁଛି କ୍ଲାରିଟି, ତାପରେ ଟେକ୍ନୋଲୋଜି। ଷ୍ଟୁଡେଣ୍ଟମାନଙ୍କ ପାଇଁ ବି ଜଣେ ଯେଉଁଠି ଗୋଟେ ଥାଏ ସଡନ୍ ହିୟରିଂ ଲସ୍, କିଛି ନଥିବ, ଗୋଟେ ଡିଜେ ଗାଡ଼ିରେ ଜଣେ ଯାଇଥିବ, ସଡନ୍ ତାକୁ କ'ଣ ରାତିରେ ଉଠିଲା ବେଳକୁ ଶୁଭୁନଥିବ, ସେ କେସ୍ରେ ବି ଷ୍ଟୁଡେଣ୍ଟ ଧର ରହିଲେ ସେମାନଙ୍କ ପାଇଁ କାନ ଭିତରର ମେସିନ୍ ଅଛି, କାନ ପଛପଟ ମେସିନ୍ ଅଛି, ବହୁତ ପ୍ରକାରର ମେସିନ୍ ରହିଛି।
ମୋତେ ବହୁତ ଖୁସି ଲାଗିଲା ଯେ ଗୋଟେ ଦ୍ୱିତୀୟ ଭଗବାନ ବୋଲି ଯେଉଁଟାକୁ ଆମେ ମାନନ୍ତି ଡକ୍ଟର ବୋଲି, ତ ସେ ଡକ୍ଟର ସ୍ବାଧୀନ ଆମ ପାଖରେ ଅଛନ୍ତି, ବଡ଼ବାପା ଅଛନ୍ତି। ଏଠି ଯେଉଁ କ୍ଲିନିକ୍ଟା ତାଙ୍କର ତୃତୀୟ କ୍ଲିନିକ୍ଟା ଏଠି ଖୋଲିଛି। ଏପଟ ଏରିଆରେ ଏ ଟାଇପ୍ର ଏଇ ଇଏକୁ ବିଭାଗକୁ ନେଇକି କୌଣସି ପ୍ରକାର କ୍ଲିନିକ୍ ନଥିଲା, ତ ବହୁତ ଲୋକ ଏଠି ଉପକୃତ ହେବେ। ବାକି ମୁଁ ଆସିବି ତାଙ୍କ ଉପରକୁ। ମୁଁ କିଛିଟା ଜିନିଷ ତାଙ୍କ ବିଷୟରେ ଜାଣିଛି, ଯେଉଁଟାକି ଡକ୍ଟରଙ୍କ ପାଖରେ ସେଇଟା କିଛି ଦିନ ପରେ ସେଇଟାକୁ କଣ୍ଟିନ୍ୟୁ କରନ୍ତୁନି। ମୋ ଭାଇକୁ ସହଯୋଗ କରି ମାନେ ତାକୁ ଅନୁରୋଧ କରିବି, ସିଏ ତାଙ୍କର ସେଇ କଣ୍ଟିନ୍ୟୁ ମାନେ ରାତି 12ଟା ହଉ 2ଟା ହଉ ସେ ଫୋନ୍ ଉଠାନ୍ତି, ଯେଉଁଟାକି ତାଙ୍କର ଏତେ ଭଲ ଗୁଣ। ଗୋଟେ ପେସେଣ୍ଟର କେତେବେଳେ କେଉଁ ମୋମେଣ୍ଟରେ ଅସୁବିଧା ପଡ଼ୁଛି, ସେ ଫୋନ୍ଟା କଲା ମାନେ ଆମେ ଡକ୍ଟରଙ୍କୁ ଆଗେ ପଚାରିବା ବୋଲି କେହି ଫୋନ୍ ଉଠାନ୍ତିନି, କିନ୍ତୁ ଏତେ ତା'ର ଭଲ ଗୁଣ ଯେ ସେ ତାଙ୍କର ସେ ଫୋନ୍ଟା ଉଠାନ୍ତି, ତାଙ୍କର ସାଙ୍ଗେ ସାଙ୍ଗେ ଉପଶମ ଭଲ ମନ୍ଦ ବୁଝନ୍ତି, ମାଗଣାରେ ବି ସେ ଚିକିତ୍ସା ଦେଉଛନ୍ତି। ଏସବୁ ଜିନିଷ ତାଙ୍କର ଯେଉଁଟା ରହିଛି କଣ୍ଟିନ୍ୟୁ ଆଗକୁ ରହୁ। ଆମର ଟୋଟାଲି ୟା ତରଫରୁ ସହଯୋଗ ରହିବ। ଯେଉଁଠି ବି ଫ୍ରି କ୍ୟାମ୍ପ ଥିବ, ମୋ ତରଫରୁ ଯାହା ସହଯୋଗ ଥିବ ବି ଆମେ ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛୁ। ବହୁତ ଯୁବା ଅବସ୍ଥାରେ ସେ ମୋରି ଭଳିଆ ଗୋଟେ ଭାଇଟେ, ସେ ତାର ଯେଉଁ ପ୍ରଚେଷ୍ଟା ଚାଲିଛି ସେ ଆଗକୁ ତାର ରହୁ। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଶୀର୍ବାଦ ମାନେ ଭିକ୍ଷା କରିବି, ତାକୁ ଉପରେ ସବୁବେଳେ ଏମିତି ଆଶୀର୍ବାଦ ରଖନ୍ତୁ, ସେ ଆଗରୁ ଆଗକୁ ଏମିତି ବଢ଼ି ଚାଲୁ। ଆଉ କିଛି କହିବାର ନାହିଁ। ବହୁତ ବହୁତ ଧନ୍ୟବାଦ।
ଆକ୍ଚୁଆଲି ମୋର ପୁଅ ତ ଅଟିଷ୍ଟିକ୍, ତ ପ୍ରାୟ 2 ବର୍ଷ ହେଲାଣି। ପ୍ରଥମରୁ କ୍ଲିନିକ୍ ବହୁତ ଆଡ଼େ ମୁଁ ଟ୍ରାଏଲ୍ ନେଇଥିଲି, କିନ୍ତୁ 2 ବର୍ଷ ତଳେ ଆମ ଡୁମୁଡୁମାରେ ଟିକଟକ୍ର ଫାଷ୍ଟ ଯେତେବେଳେ ଓପନିଂ ହେଇଥିଲା, ସେଠି ମୋ ପୁଅ ଆଡ଼ମିସନ୍ ନେଇଥିଲା। ସେତେବେଳେ ଚାଲି ବି ପାରୁନଥିଲା, କଥା ବି କହିପାରୁନଥିଲା। ସେତେବେଳେ ତାକୁ ହେଇଥିଲା 7+ ହେଇଥିଲା। ତ ଧୀରେ ଧୀରେ ସେ ସେଠି ସାର୍ ମ୍ୟାଡ଼ାମ୍ ଆଉ ସବୁ ଷ୍ଟାଫ୍ମାନଙ୍କର କୋଅପରେସନ୍ରେ ଧୀରେ ଧୀରେ ଚାଲି ଶିଖିଲା, ତାପରେ କଥା କହିବା ଶିଖିଲା। ଏବେ ଟିକେ ଟିକେ କହିଲାଣି, ବାବା, ମାମା, ଆଈ, କେତେ ଗୁଡ଼ିଏ ଜିନିଷ ସେ କହିପାରିଲାଣି। ସେଇଟା ଶୁଣିଲେ ଏବେ ବହୁତ ଖୁସି ଲାଗୁଛି। ଯେତେବେଳେ ଆମେ ପରିବାର ଭିତରେ ସମସ୍ତେ ଆଶା କରୁ ଗୋଟେ ପିଲା ଜନ୍ମ ହୁଏ, ପିଲାଟା ସମସ୍ତେ ଚାହାନ୍ତି ଭଲ ପିଲାଟେ ହଉ, କିନ୍ତୁ ଏଇ ପିଲାମାନଙ୍କର ଯେତେବେଳେ ନା କିଛି କରିପାରିବାର, ବୁଝିପାରିବାର ମାନେ କ୍ଷମତା ପ୍ରାୟ ନଥାଏ, ସେଇ ସମୟରେ ମା ତ ପ୍ରଥମେ ସେ ଜିନିଷକୁ ଧରେ, କିନ୍ତୁ ତାପରେ ଏଇ ଥେରାପିଷ୍ଟ ଆମ ସାର୍ ମ୍ୟାଡ଼ାମ୍ ମାନେ ସେମାନଙ୍କ କୋଅପରେସନ୍ ବହୁତ ଅଧିକା ଥାଏ ଏଥିରେ। ସେମାନେ ଗୋଟେ ପରିବାର ଭଳି ଆମ ପିଲାମାନଙ୍କୁ ଟ୍ରିଟ୍ କରୁଛନ୍ତି। ତେଣୁ ମୁଁ କେବେ ଭାବିନଥିଲି ମୋ ପୁଅ 7 ଇୟର୍ସ ପରେ ବି ଚାଲିବ। ସେ ବସିଲେ ଗଡ଼ି ପଡ଼ୁଥିଲା, ଠିକ୍ ସେ ବସି ପାରୁନଥିଲା, I vision, I contact ତାର ବେଶୀ ନଥିଲା। ଧୀରେ ଧୀରେ ସବୁ I contact ଆସିଲା, ତାଙ୍କ ସାଙ୍ଗରେ ଗଲା, ଯେଉଁ ସୋସିଆଲ୍ ହେଇପାରୁନଥିଲା, କିନ୍ତୁ ସେ ଏବେ ବୁଝିଗଲାଣି ମୋତେ ଏଇଠି ଯିବାର ଅଛି, ଏଠି ପଢ଼ିବାର ଅଛି, ଏଠି ଏମାନଙ୍କ ସାଙ୍ଗେ କୋଅପରେଟ୍ କରିବାର ଅଛି। ତ ଏସବୁ ଦୃଷ୍ଟିରେ ସେ ଏବେ ବହୁତ କୋଅପରେଟ୍ ଆସିଛି, ମୋ ସାଙ୍ଗରେ ବର୍ତ୍ତମାନ ଖେଳୁଛି, କରୁଛି ସବୁ। ସେ ଜାଣିସାରିଲାଣି ଏଇଟା ମୋ ଫ୍ୟାମିଲି। ଆଉ ଏମାନଙ୍କ ସାର୍ ମ୍ୟାଡ଼ାମ୍ ଆଉ ଷ୍ଟାଫ୍ମାନଙ୍କର ଭଲ ପାଇବା ଏ ପିଲାମାନଙ୍କ ପାଇଁ ବହୁତ ଅଧିକା। ସେମାନେ ତାଙ୍କର ବହୁତ ମାନେ ଦେଉଛନ୍ତି, ସେମାନେ ଡେଡିକେଟ୍, ବହୁତ ଡେଡିକେଟ୍ ଏ ପିଲାମାନଙ୍କ ପାଇଁ, ସବୁ ପିଲାଙ୍କ ପାଇଁ, କେବଳ ମୋ ପୁଅ ନାହିଁ, ସବୁ ପିଲାଙ୍କ ପାଇଁ। ଯେଉଁଦିନ ମୋ ପୁଅ ପ୍ରଥମେ ସିଡ଼ି ଚଢ଼ିଲା, ସେଦିନ ମୋତେ ବହୁତ ଖୁସି ଲାଗିଲା। ମୁଁ ଭାବିନଥିଲି କେବେ ସ୍ୱପ୍ନରେ ଯେ ମୋ ପୁଅ ଦିନେ ଚାଲି ବି ପାରିବ। ତାପରେ ଏମିତି ଧୀରେ ଧୀରେ କଥା କହିବା, ଯେଉଁଦିନ ବାବା ଡାକିଲା କି ମା ଡାକୁଛି, ସେତେବେଳେ ବହୁତ ମାନେ ଭଗବାନଙ୍କ ପରେ ଏମାନେ ହେଉଛନ୍ତି ଦ୍ୱିତୀୟ ଭଗବାନ ସେମାନଙ୍କ ପାଇଁ। ଆମେ ତ ଚେଷ୍ଟା କରୁଛୁ, ଆମେ ତ ସେ ବିଷୟରେ ସେତିକି ନଲେଜ୍ ବି ଆମର ନାହିଁ ଯେ କେମିତି କ'ଣ କରାଯିବ, କେଉଁଠି କ'ଣ କରିବାକୁ ପଡ଼ିବ। ଧୀରେ ଧୀରେ ସେମାନଙ୍କଠୁ ଶିଖି ଆମେ ଘରେ ଟ୍ରାଏଲ୍ ନେଲେ ମଧ୍ୟ ଏମାନଙ୍କର ଡେଡିକେସନ୍ ବହୁତ ଅଧିକା। ଆଜି ସେଥିପାଇଁ ମୁଁ ବହୁତ ଖୁସି। ଆଜି ଆଉ ଗୋଟେ ବ୍ରାଞ୍ଚ ଓପନିଂ ହେଲା, ଆଉ ତ ବହୁତ ଖୁସି ଲାଗୁଛି ସେଥିପାଇଁ। ଆଉ ସେଥିପାଇଁ ମୁଁ ବି ସକାଳୁ ଆସିକି ବି ସେଠି ତାଙ୍କ ପାଖରେ ବି ଅଛି, କାହିଁକିନା ମୋ ପୁଅ ସେତିକି ଆଗକୁ ଯାଇପାରିଛି ଆଜି, ଯେତିକି ମୁଁ ଭାବିନଥିଲି ସେ ସେତିକି ଆଗକୁ ନେଇସାରିଛନ୍ତି। ତ thanks to Swadhin sir, thanks to Arpita ma'am, thanks to all staff of our TikTok family.
ନାଇଁ, ନିଶ୍ଚିତ ଭାବେ ଗୋଟେ ଭଲ ଅଭିନବ ପ୍ରୋଜେକ୍ଟ ଏବଂ ଏ ଅଞ୍ଚଳରେ ହେଇଛି। ନିଶ୍ଚିତ ଭାବେ ଏ ଅଞ୍ଚଳର ଯେଉଁମାନେ ଛୋଟ ଛୋଟ ପିଲାମାନେ ଅଛନ୍ତି ବା ଯେଉଁମାନେ ବରିଷ୍ଠ ନାଗରିକ ବି ଅଛନ୍ତି, ମଧ୍ୟମ ବୟସ୍କ ବ୍ୟକ୍ତିମାନେ ଅଛନ୍ତି, ସେମାନଙ୍କ କାମରେ ଇଏ ନିଶ୍ଚିତ ଭାବରେ ଆସିବ। କାରଣ ଇଏ ଗୋଟେ ହିୟରିଂ ଇମ୍ପେୟାର୍ଡ କେସ୍ରେ ଆଉ ସ୍ପିଚ୍ କେସ୍ରେ, ଯେହେତୁ ମୁଁ ଅତୀତରେ SSP department ମନ୍ତ୍ରୀ ଥିଲି, ଆମେ ବି ଅନେକ କାର୍ଯ୍ୟ ସେଠି କରିଛୁ। ସିପ୍ ଅନୁଷ୍ଠାନ ଏବଂ ଅନ୍ୟାନ୍ୟ ଅନୁଷ୍ଠାନ ମଧ୍ୟ ସେଥିରେ ରହିଛି। ଏ କ୍ଷେତ୍ରରେ ପର୍ଟିକୁଲାରଲି ଯେଉଁ ଇଣ୍ଟିଗ୍ରେଟେଡ଼ ଇନଫ୍ରାଷ୍ଟ୍ରକ୍ଚର କମ୍ପ୍ଲେକ୍ସ ହେଉଛି ବିଭିନ୍ନ ରାଜ୍ୟର 30 ଜିଲ୍ଲାରେ, ଏଠି ଜଟଣୀରେ ଅଛି ଖୋର୍ଦ୍ଧା ଜିଲ୍ଲା ପାଇଁ, ସେଠି ମଧ୍ୟ HI ଆଉ VI ପିଲାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା ରହିଛି, କରାହେଇଛି 100 ବେଡ଼୍ର। ଏଇ କାର୍ଯ୍ୟକ୍ରମଟି ଯେଉଁଠି ଆଜି ଏ ଅଞ୍ଚଳଟି ହେଲା, ଏ ବହୁତ ଆବଶ୍ୟକତା ଅଛି। ଅନେକ ବାପା ମା ଚିନ୍ତିତ ହେଇପଡ଼ନ୍ତି ଯଦି ପିଲାର ଏଭଳି ରହେ, କାରଣ ଲେଟ୍ରେ କଥା କହିବା ଏବଂ ହିୟରିଂ କେସ୍ରେ ଯଦି କିଛି ପ୍ରୋବ୍ଲେମ୍ ହୁଏ, ନିଶ୍ଚିତ ଭାବେ ଏଇ କନସଲଟେସନ୍ ବା ଏଇ କ୍ଲିନିକ୍ ନିଶ୍ଚିତ ଭାବରେ ଲୋକଙ୍କ ଉପକାରରେ ଆସିବ, ଛୋଟ ପିଲାଙ୍କ ଉପକାରରେ ଆସିବ, ବାପାଙ୍କର କଷ୍ଟ ଲାଘବରେ ସହାୟକ ହେବ।
ସ୍ପିଚ୍ ଆଣ୍ଡ ହିୟରିଂ ଯେଉଁ କ୍ଲିନିକ୍ କରିଛନ୍ତି, ସେଇଟା ପ୍ରାୟତଃ ଏଇଟା ଥାର୍ଡ଼ ତାଙ୍କର। ମୁଁ ଆଉ ଗୋଟେ ସ୍ପିଚ୍ ହିୟରିଂ ଥେରାପି କରିଥିଲି, ପାଠପଢ଼ା ପରେ ଯାଇଥିଲି, ସେଇଟା ବି ଇମ୍ପ୍ରୁଭମେଣ୍ଟ ହେଇଛି। ତ 2 ବର୍ଷ ତଳେ ସେଇଟା ଖୋଲା ହେଇଥିଲା।
ତାପରେ ପୋଖରୀ
ତାପରେ ପୋଖରୀପୁଟଟା ମୁଁ ଯାଇନି, କିନ୍ତୁ ଯେଉଁଟାକ ଓପନିଂ ହେଇଥିଲା ମୁଁ ଯାଇଥିଲି। ତ ଦୁମଦୁମାଟା ତ ସେଇଟା ମଝିରେ ମୁଁ ଯାଇ ଥରେ ଟଚ୍ କରିଥିଲି, ସେଇଟା ବହୁତ ଡେଭଲପ୍ ହେଇଛି ଏବଂ ସେଠି କଷ୍ଟମର୍ ବି ବହୁତ ଆସୁଛନ୍ତି।
ଡୁମଡୁମା।
ଇଭେନ୍ if ଆପଣଙ୍କର ଯେଉଁ ଆମର ମୋ ଏରିଆରୁ ବି ମୁଁ ମୋ ନଲେଜରେ ବି ସେଠି ପାଞ୍ଚ ସାତଟା ପିଲା ବି ଏଠି ଭଲ ହେଇଗଲେଣି ବି ଇମ୍ପ୍ରୁଭ୍ କରୁଛନ୍ତି। ତେଣୁ ମୁଁ ଆଶା କରିବି ଏ ଅନୁଷ୍ଠାନ ବଞ୍ଚୁ ଏବଂ ଏ ଏରିଆରେ କିଛି ଲୋକ ଏଥିରେ ଉପକୃତ ହୁଅନ୍ତୁ।